ଖିରେଇଟାଙ୍ଗିରି ମେଣ୍ଟେନାନ୍ସ କର୍ମଚାରୀଙ୍କ ଗଣଧାରଣା। କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗିରିରେ ଥିବା ଟୋଲଗେଟ୍ ମେଣ୍ଟେନାନ୍ସ କର୍ମଚାରୀମାନେ ଆଜି ଗୁରୁବାର ସକାଳୁ ବିଭିନ୍ନ ସମସ୍ୟା ନେଇ ଶାନ୍ତି ଶୃଙ୍ଖଳାର ସହିତ ଧାରଣାରେ ବସିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା ଯେପରିକି ଦୁର୍ଘଟଣା ଜନିତ ବୀମା ସୁରକ୍ଷା, ଠିକ୍ ସମୟରେ ଦରମା ପ୍ରଦାନ, ବର୍ଦ୍ଧିତ ଦରମା, ନିରାପଦ ରହିବା ପାଇଁ ଜୋତା, ହେଲମେଟ, ଜ୍ୟାକେଟ ପ୍ରଦାନ, ଏସବୁ ସମସ୍ୟା ନେଇ ପୂର୍ବରୁ ଅନେକ ଥର ଧାରଣାରେ ବସିଥିଲେ ମଧ୍ୟ ପୂର୍ବରୁ କୌଣସି କାର୍ଯ୍ୟକାରୀ ହୋଇନଥିବା କାରଣ ଯୋଗୁଁ ସେମାନେ ଆଜି ତାଙ୍କର ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ବୋଲି ସୂଚନା ମିଳିଛି। ତାଙ୍କ କହିବା କଥା, ଜାତୀୟ ରାଜପଥ 49ରେ ଥିବା ଏହି ରାଜପଥରେ ଅନେକ ଦୁର୍ଘଟଣା ହୋଇଥିବା ସମୟରେ ସେମାନେ ସାହାଯ୍ୟ କରିବା ସହିତ ଜାତୀୟ ରାଜପଥର ମେଣ୍ଟେନାନ୍ସ କରିଥାନ୍ତି। ଏହି ମେଣ୍ଟେନାନ୍ସ ସମୟରେ ଦୁର୍ଘଟଣା ଘଟିଲେ ବୀମା ସୁରକ୍ଷା ନଥିଲେ ସେମାନଙ୍କ ପରିବାର ବିପଦରେ ପଡ଼ିବ। ଏ କର୍ମଚାରୀମାନେ ଏତେ ଦିନ କାମ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କମ୍ପାନୀ କୌଣସି ସୁବିଧା ନ କରିବାରୁ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଏ କର୍ମଚାରୀମାନେ ତାଙ୍କର ଏସବୁ ସୁବିଧା କମ୍ପାନୀ ତରଫରୁ ନ ମିଳିଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।